କମ ହଉ।
ଦେଖନ୍ତୁ, ଖୋଲିଗଲା ପୁରା।
ପୁରା ମସ୍ତ।
ପୁରା ଘର ଟାଇପର। ତ ବାସ୍ ଦିଟା ଲକ୍ ଖୋଲିଦେବାରୁ ଏଇଟା ଖୋଲିଗଲା। ଆମକୁ ଏତେ ଇଏ କରିବାକୁ ପଡ଼ିଲା, ପୁରା ଇଜିଲି।
12 ଜ୍ୟୋତିର୍ଲିଙ୍ଗ ଚାରିଧାମ ମାନେ ଯାଉଛୁ ତ।
Audio Jungle.
ଆଜିର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ହେଉଛି ଗୋଟେ କ୍ୟାମ୍ପିଂ ଟେଣ୍ଟ ଉପରେ। ତ କ୍ୟାମ୍ପିଂ ଟେଣ୍ଟକୁ ଆଜି ଅନବକ୍ସିଂ କରିବା। ତ ମୁଁ ନୂଆ ଗୋଟେ କ୍ୟାମ୍ପିଂ ଟେଣ୍ଟ ଆଣିଛି, ତ ସେଇଟାକୁ ଅନବକ୍ସିଂ କରିବା। ଆଉ ସେ କ୍ୟାମ୍ପିଂ ଟେଣ୍ଟ ଆଣିବାର କାରଣ ହେଉଛି ନା, ମୁଁ ୱାନ୍ ଇୟର୍ର ଗୋଟେ ଟ୍ରାଭେଲ୍ କରିବାକୁ ଚାହୁଁଛି। ତ ୱାନ୍ ଇୟର୍ର ଟ୍ରାଭେଲ୍ କରିବାକୁ ଚାହୁଁଛି, ଯେମିତି ମୁଁ ଦିଲ୍ଲୀପ ଭାଇଙ୍କି କହିଥିଲି, ଯାଇଥିଲି ଯେ ମୁଁ ଗୋଟେ ଟ୍ରାଭେଲର୍ ହେବାକୁ ଚାହୁଁଛି ବା ବ୍ଲଗ୍ସ ଭିଡ଼ିଓ ବନେଇବାକୁ ଚାହୁଁଛି, ସବୁ ଜାଗାକୁ ବୁଲିବାକୁ ଯାଉଛି, ଓଡ଼ିଶା ହଉ ଇଣ୍ଡିଆ ଭିତରେ ଯେ ସବୁ ଜାଗା ଅଛି ସେଠି ଏକ୍ସପ୍ଲୋର୍ କରିବାକୁ ଚାହୁଁଛି। ଆଉ ସେ ଜାଗା ଉପରେ ଭଲସେ ଭିଡ଼ିଓ ଆଣିବାର, ଭିଡ଼ିଓ ବନେଇବାକୁ ମୁଁ ଚାହୁଁଛି। ତ ମୁଁ ତାଙ୍କ ପାଖକୁ ସେଇ ଇଏରେ ଯାଇଥିଲି, ତ ତାଙ୍କ ସହିତ ଦେଖା ହେଲି, କଥା ହେଲି, ଆସିଲି, ବହୁତ ବଢ଼ିଆ ଲାଗିଲା। ତ ଆଜି କିନ୍ତୁ ଭିଡ଼ିଓରେ ହେଉଛି ଆମେ ଗୋଟେ କ୍ୟାମ୍ପିଂ ଟେଣ୍ଟ ଉପରେ ଭିଡ଼ିଓ ବନେଇବା। ତ ଚାଲନ୍ତୁ, କ୍ୟାମ୍ପିଂ ଟେଣ୍ଟଟା କ'ଣ କେମିତିକା ଅଛି, କେମିତି କ୍ୱାଲିଟି ପଡ଼ିଛି। ମୁଁ ଏଇଟା ବି ଫ୍ଲିପକାର୍ଟରୁ ଆଣିଥିଲି, ସରି, ଆମାଜନରୁ ଆଣିଥିଲି। ତ ଆମାଜନରେ କେତେ ପ୍ରାଇସ୍ କ'ଣ ଅଛି ମୁଁ ତଳେ ଲିଙ୍କ୍ ଦେଇଦେବି, ଆଉ ଯାହାର ଦରକାର ତ ସେ ସେଇଠୁ ନେଇଯିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ like, share and comment, subscribe please ଜରୁର କରିବେ, କାହିଁକିନା ଆପଣଙ୍କ ସପୋର୍ଟ ବିନା ମୁଁ ବି କିଛି ନୁହେଁ। ତ ଆପଣ ମୋତେ ସପୋର୍ଟ ଯଦି ନ କରିବେ ମୁଁ ଟୋଟାଲ୍ ଆଗକୁ ଯାଇପାରିବିନି। ପ୍ଲିଜ୍ ଭିଡ଼ିଓ ଫୁଲ୍ ୱାଚ୍ କରିବେ, ସ୍କିପ୍ କରିବେନି। ଜୟ ଜଗନ୍ନାଥ। ଚାଲ ଭିଡ଼ିଓକୁ ଯିବା। ଯେମିତି କହୁଥିଲି, ଏଇଟା ମୁଁ ଆମାଜନରୁ ମଗେଇଛି କ୍ୟାମ୍ପିଂ ଟେଣ୍ଟଟା। ତ ଭିଡ଼ିଓରେ ଆପଣ ବନେଇ ରୁହନ୍ତୁ, ମୁଁ ପ୍ରାଇସ୍ ବି କହିଦେବି। ଏଇଟା ଏମିତି ହେଇକି ଆସିଥିଲା। ଏମିତି କିଛି ଅଛି। ଏଇଟା ଯେଉଁ ଦୁଇଟାକ ଫିତା ଦେଇଛି, ତ ଏଇଟା ଆପଣ ଯୁଆଡ଼େ ଯିବେ ଏଇଟା କାନ୍ଧରେ ପକେଇ ପାରିବେ।
କେମିତି ଏଟା ପୁରା ଉପରେ ଯୋଉ ଦିଆହବ, ଯୋଉ ଜାଲି ଥିବ ନା,
ହଁ, ସେଇଟା ଉପରେ ଦିଆହେଇଥିବ ଯେଉଁ ଜାଲିଟା।
ପାଣି ଫାଣି କେମିତି କଣ ହବ?
ଦେଖନ୍ତୁ, ଖୋଲିଗଲା ପୁରା।
ପୁରା ମସ୍ତ।
ମୋର ଫାଷ୍ଟ। ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇବା କେମିତି ଜାଣିନୁ, ଫାର୍ଷ୍ଟ ଟାଇମ୍ ଲାଇଫ୍ରେ କ୍ୟାମ୍ପିଂ ଟେଣ୍ଟ ଲଗାଉଛୁ। ତ ଦେଖିବା କ'ଣ କେମିତି ହେଉଛି। ସମୟ ଲାଗିବ କିନ୍ତୁ କ୍ୟାମ୍ପିଂ ଟେଣ୍ଟ ନିଶ୍ଚିନ୍ତ ଲଗେଇଦେବା।
ପୁରା ଘର ଟାଇପର।
ତ ବାସ୍ ଦୁଇଟା ଲକ୍ ଖୋଲିଦେବାରୁ ଏଇଟା ଖୋଲିଗଲା
ଆମକୁ ଏତେ ଇଏ କରିବାକୁ ପଡ଼ିଲାନି।
ପୁରା ଇଜିଲି।
ଜରିଟା ବି ଅଛି ପୁରା, ଆଉ ଜାଲି ଅଛି, ଜାଲି।
ତ ଏଟାକୁ ଏମିତି କିଛି ଦେଇଛନ୍ତି
ଏଇଟା ଏଇ ସାଇଡରେ ଲାଗିବ ଯୋଉ
ଯେଉଁ ପିନ୍ ଗୁଡ଼ାକ ବାଡ଼େଇବା ପାଇଁ।
ଏଇଟା ଯୋଉ ଅଛି, ଏଇଟା ଉପରେ ଯୋଉ ଜାଲି ଅଛି, ଜାଲି ଉପରେ ପକେଇଲେ ବର୍ଷା।
ଏଗୁଡ଼ାକ ସବୁ କ'ଣ କିରେ, ଇଏ ଗୁଡ଼ାକ ସବୁ ଏ ସାଇଡ଼୍ରେ ମରା ହେବ।
ଆ ଭିତରକୁ ଆସିକି ଭିଡ଼ିଓ ବନେଇବାକୁ ପଡ଼ିବ, କାହିଁକିନା ଏଇଟା ଅଛି ଗୋଟେ ଜାଲି ଟାଇପ୍ର, ଏଇଟା ଖୋଲିଲେ ଦେଖ ଗୋଟେ
ଆଉ ଭିତରେ ମୁଁ ଦେଖାଉଛି,
ଏଇଟା ଗୋଟେ ଜାଲି ଟାଇପ୍ର ବି ଗୋଟେ ଅଛି,
ଦୁଇ ପଟେ ବାହାରିବା ପାଇଁ ହେଲା ଚେନ୍ ଦୁଇଟା ଦେଇଛି।
ପୁରା ଯୋଡ଼େ ଇଏ।
ଦୁଇଟା ଲାଗିବ। ଏଇଟା ପୁରା ତା ଇଏ ଟାଇପ୍ ଅଛି, ଏଇଟା ମାଟିରେ ବାଡ଼ିଆ ହବ। ଏଇଠି ଅଛି।
ଦେଖନ୍ତୁ, ଭିତରଟା କିଛି ଏମିତିକା। ତ 2 ଜଣ ଏଥିରେ ଶୋଇପାରିବେ।
ମସ୍ତ ପୁରା। ହଁ, ହବ ମତେ ଲାଗୁଛି।
2 ଜଣ ଏଥିରେ ଆରାମସେ କମ୍ଫର୍ଟେବୁଲ୍ ଶୋଇପାରିବେ। ସେ କିନ୍ତୁ 3 ଜଣ ଲେଖିଥିଲା, କିନ୍ତୁ ଏଥିରେ 2 ଜଣ ଶୋଇପାରିବେ। କିଛି ଏମିତିକା।
ଇଏ ବି ଅଛି ଏଇଠି। ଆଗରେ ଜାଲି ବି ଅଛି।
ଆଉ ଏଠି ହେଉଛି ଏଠି ହେଉଛି ଆପଣ ଲାଇଟ୍ ଫାଇଟ୍ ଟଙ୍ଗେଇ ପାରିବେ, ମୋବାଇଲ ଫୋବାଇଲ ଟଙ୍ଗେଇ ପାରିବେ।
ଜାଲି ଦେଇକି ବାହାରେ ସାପ
ଏଇଟା ସେଥିପାଇଁ ଦେଇଛି। ଆଉ 2ଟା ୱିଣ୍ଡୋ ଗେଟ୍ ଦେଇଛି, ଏପଟେ ଯେମିତିଆ ଗୋଟେ, ଆଉ ଗୋଟେ ମୋ ପଛପଟେ ଗୋଟେ ହେଲା। ତ ପଇସାକୁ ଦେଖିଲା ବେଳକୁ ଜିନିଷ ଆଭରେଜ୍ ଠିକ୍ ଅଛି, ଠିକ୍ ଅଛି। ତ ପଇସାକୁ ଦେଖିଲା ବେଳକୁ ଆଭରେଜ୍ ଜିନିଷ ଠିକ୍ ଅଛି। ମୁଁ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ତ ଆପଣ ସେଇଟା ଦେଖିବେ। ମୁଁ ଏଇଟା ଆମାଜନରୁ କିଣିଥିଲି। ଭିତରଟା ସବୁ ଏମିତି କିଛି।
ପୁରା।
ଏଠି ଗୋଟେ ରଖିଛି ମୋବାଇଲ ଫୋବାଇଲ ରଖିବା ପାଇଁ, କ'ଣ ଗୋଟେ ରଖିବା ପାଇଁ ପକେଟ୍ ଦେଇଛି।
ଇଏ।
ହାଏ। ହାଏ ଗାଇଜ୍, ଏଇଟା ଆଣିବାର କାରଣ ହେଉଛି, କ୍ୟାମ୍ପିଂ ଟେଣ୍ଟ ଆଣିବାର କାରଣ ହେଉଛି, ମୁଁ ଆଗୁଆ ଆପଣଙ୍କୁ କହିଦେଉଛି, କ୍ୟାମ୍ପିଂ ଟେଣ୍ଟ ଆଣିବାର ଅଛି। ଆମେ ସାଇକେଲରେ, ଯେମିତିକି ମୁଁ ଆଗରୁ କହୁଥିଲି ଯେ ବହୁତ ବଡ଼ ଖୁଲାସା କରିବାର ଅଛି, ଆମେ ସାଇକେଲରେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ମାନେ ଯାଉଛୁ। ତ ଡେଟ୍ ଫିକ୍ସ ହେଇନି, ତ ଡେଟ୍ ଫିକ୍ସ ହେଲେ ମୁଁ ଆପଣଙ୍କୁ କହିଦେବି। ତ ସେଥିପାଇଁ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ପ୍ଲିଜ୍। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତଳେ ଆସିଥିବା ସବସ୍କ୍ରାଇବ୍ ବଟନ୍ରେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ତାକି ଆପଣଙ୍କ ପାଖକୁ ମୋର ଯେତକ ଭିଡ଼ିଓ ହେବ ଫାଷ୍ଟ ପହଞ୍ଚି ପାରିବ। ଆଉ ପ୍ଲିଜ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ପ୍ଲିଜ୍ ସପୋର୍ଟ ମି।